ଅଛି, ତମେ ଆସି ଜବାବ ଦିଅ।
ଆପଣମାନେ 2 ମାସ ଆନ୍ଦୋଳନ କରିବେ, ଦେଖିବେ ସରକାରକୁ ଝୁକିବାକୁ ପଡିବ। ମୁଁ ଆଜି ପ୍ରଦେଶ କଂଗ୍ରେସ କମିଟିର ସଭାପତି ହିସାବରେ ଆପଣଙ୍କର ଯୋଉ ଦାବି ଅଛି ତାକୁ ଆମେ ସମର୍ଥନ କରୁଛୁ ଏବଂ ଆପଣମାନେ ଲଢ଼େଇ କରନ୍ତୁ। ଆପଣମାନେ ଆନ୍ଦୋଳନରେ ଯେତେବେଳେ ପର୍ଯ୍ୟନ୍ତ ସଫଳ ନ ହେବେ, ଆପଣମାନଙ୍କୁ ଏ ଆନ୍ଦୋଳନ ଲଢ଼ିବାକୁ ପଡିବ। କାରଣ ସରକାରର ସହଜରେ ସରକାର ମାନେ ନାହିଁ, ଆପଣମାନେ ସଦାବେଳେ ଦେଖିଛନ୍ତି। ତେଣୁ ସରକାରକୁ ମନେଇବା ପାଇଁ ବିବିଧ ଉପାୟରେ, ଯେହେତୁ ଆପଣମାନେ ଶିକ୍ଷକ ଅଛନ୍ତି, ଚାକିରି କରୁଛନ୍ତି, ଆପଣମାନେ ଗାନ୍ଧୀଙ୍କ ରାସ୍ତାରେ, ମହାତ୍ମା ଗାନ୍ଧୀଙ୍କ ରାସ୍ତାରେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ, ଅହିଂସା ଆପଣଙ୍କ ଆନ୍ଦୋଳନ ହେବା କଥା ନୁହଁ। ଆପଣମାନେ ଶାନ୍ତିପୂର୍ଣ୍ଣ ଭାବରେ ବସି ରହନ୍ତୁ ବେଶୀ ସମୟ ପାଇଁ, ଦରକାର ପଡ଼ିଲେ ଅନଶନ କରନ୍ତୁ, ଧାରଣା କରନ୍ତୁ, ବ୍ୟାଚ୍ ପିନ୍ଧନ୍ତୁ, କାମ ବର୍ଜନ କରନ୍ତୁ, ବିଭିନ୍ନ ଭାବରେ ଲଗାତାର ଆନ୍ଦୋଳନ କରନ୍ତୁ।
ଶିକ୍ଷକ ଏକତା।
ଆପଣମାନେ 2 ମାସ ଆନ୍ଦୋଳନ କରିବେ, ଦେଖିବେ ସରକାରକୁ ଝୁକିବାକୁ ପଡିବ। ଆପଣଙ୍କ ବାବଦରେ ବିଧାନସଭାରେ ଉଠେଇବା ପାଇଁ ମୁଁ ଆମ ବିଧାୟକ ମାନଙ୍କୁ କହିବି ଏବଂ ନିଶ୍ଚିତ ଭାବରେ ଉଠିବ, ବିଧାନସଭାରେ ମଧ୍ୟ ଉଠିବ, ବାହାରେ ମଧ୍ୟ ଆମେ ଉଠେଇବୁ, ପ୍ରେସ ବାର୍ତ୍ତାରେ ମଧ୍ୟ ଆପଣମାନଙ୍କ ସପକ୍ଷରେ ଆମେ ମତ ଦେବୁ। ତେଣୁ ଆପଣଙ୍କର ଆନ୍ଦୋଳନ ଜାରି ରହୁ। ଧନ୍ୟବାଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।